Hello friends, welcome to my channel. ଦେଖନ୍ତୁ, ଆଜି ଆପଣଙ୍କର ବି ଏଡ଼୍ ଏବଂ ହିନ୍ଦୀ ବି ଏଡ଼୍ ପାଇଁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣ କେମିତି B.Ed and Hindi B.Ed ଆପଣ ଆପ୍ଲାଏ କରିବେ। ଦେନ୍ ଦେଖନ୍ତୁ, ସାମ୍ସ ଓଡ଼ିଶା ଷ୍ଟାର୍ଟ କରି ଆପଣ କ୍ରୋମ୍ରେ କି ଗୁଗଲରେ ଆପଣ ସର୍ଚ୍ଚ ମାରିବେ। ଦେନ୍ ଦେଖନ୍ତୁ, ଫାଷ୍ଟ ଅଫିସିଆଲି ୱେବସାଇଟ୍ରେ ଆପଣଙ୍କର କ୍ଲିକ୍ କରିବେ। ଦେଖନ୍ତୁ, କ୍ଲୋଜ୍ କରିଦେବେ। ଦେଖନ୍ତୁ, ଦେନ୍ ଦେଖନ୍ତୁ, ଏଇଠି ଅଛି ହାୟର ଏଜୁକେସନ୍। ଦେଖନ୍ତୁ, ହାୟର ଏଜୁକେସନ୍ ଅଛି। ତ ଆପଣ ଟିଚର ଏଜୁକେସନ୍ ବି.ଏଡ଼୍ ଆଣ୍ଡ ବି.ଏଚ୍.ଡି ଯେଉଁ ଲେଖାଯାଇଛି, ତ ଆପଣ ସେଇଠି କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 21ଟା ଇନଷ୍ଟିଚ୍ୟୁଟ୍ ଅଛି। ଦେନ୍ 281 ଜଣ ଆପ୍ଲାଏ କରିସାରିଲେଣି, ଠିକ୍ ଅଛି। ମତଲବ ତାଙ୍କର ଅନଲାଇନ୍ ପେ କରିସାରିଲେଣି ଏବଂ 884 ଜଣ ଆପଣଙ୍କର ରେଜିଷ୍ଟର କରିଛନ୍ତି, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣ ଯଦି କେଉଁ କେଉଁ କଲେଜରେ କେତେ କ'ଣ ସିଟ୍ ଅଛି, ଆପଣ ଯଦି ଦେଖିବେ, ଏଇଠି କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଯଦି କଲେଜରେ ଆପଣ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ପ୍ରିନ୍ସିପାଲଙ୍କ ନେମ୍ କ'ଣ, ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯଦି କିଏ କେତେ ଜଣ ଆପ୍ଲାଏ କରୁଛନ୍ତି, ଏଇଠି ଜାଣିପାରିବେ। ଦେନ୍ ଦେଖନ୍ତୁ, ନୋଟିସ୍ ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଏଇଠି କ୍ଲିକ୍ କରିବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଫାଷ୍ଟଲି ମୁଁ କହୁଛି, ଆପଣ ଯଦି ନ୍ୟୁ ଆସିଛନ୍ତି, ତାହେଲେ ନ୍ୟୁ ଷ୍ଟୁଡ଼େଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଲଗ୍ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନରେ ଆପଣଙ୍କର ଫାଷ୍ଟ ଆପଣଙ୍କର ନେମ୍ ଦେବେ ଆଣ୍ଡ ଆପଣଙ୍କ ନମ୍ବର, ଦେନ୍ ଆପଣଙ୍କର ମେଲ୍। ଦେନ୍ ଏତିକି ଦେଇସାରିଲା ପରେ ଆପଣଙ୍କର OTP ଆସିବ ଆଣ୍ଡ ଏବଂ OTP ଆସିଲା ପରେ ଆପଣଙ୍କର ଗୋଟେ ପାସୱାର୍ଡ଼ ମାଗିବ, ଠିକ୍ ଅଛି। ଦୁଇଥର ପାସୱାର୍ଡ଼ ମାରି ସାରିଲା ପରେ ଆପଣଙ୍କର କ୍ରିଏଟ୍ ହେଇଯିବ। ଦେନ୍ ଦେଖନ୍ତୁ, ଲଗ୍ଇନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ଲଗ୍ଇନ୍ କରିକି ଆପଣଙ୍କର ମୁଁ ଦେଖାଇ ଦେଉଛି, ଠିକ୍ ଅଛି। ଦେଖନ୍ତୁ, ଦେନ୍ ଦେଖନ୍ତୁ, ମୁଁ ମୋର number and password and captcha ବି ମୁଁ ମାରିଦେଇଛି। ଦେଖନ୍ତୁ, ଏଠି ଲଗ୍ଇନ୍ରେ କ୍ଲିକ୍ କଲି ବି। ଦେନ୍ ଦେଖନ୍ତୁ, ଆପଣଙ୍କର ଆସିଗଲା, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ମୁଁ ମୋର ଆସିଗଲା। ଦେନ୍ ଏବେ ଆପଣଙ୍କର ଦେଖିବା ଯେ କ'ଣ କ'ଣ ଅଛି, ଠିକ୍ ଅଛି। ଦେଖନ୍ତୁ ଆପଣ ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଇଠି ଆସିବ ଆପଣଙ୍କର କେଉଁ ଆପଣ ଯଦି ଆପ୍ଲାଏ କରିବେ, ତାହେଲେ ୟେସ୍ ମାରିବେ। ଦେନ୍ କେଉଁ କୋର୍ସ ପାଇଁ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ବି ଏଡ଼୍ ଆସୁଛି ବି ଏଚ୍ ଡି। ଯଦି ଆପଣ ବି ଏଡ଼୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ବି ଏଡ଼୍ରେ କ୍ଲିକ୍ କରିବେ। ଦେନ୍ ଯଦି ଆପଣ ବି ଏଚ୍ ଡି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ବି ଏଚ୍ ଡି ଆପ୍ଲାଏ କରିବେ। ଦେଖନ୍ତୁ, ତାପରେ ଆପଣଙ୍କର ମାଗୁଛି, ଦେଖନ୍ତୁ, ଆପ୍ଲିକାଣ୍ଟସ୍ ଟାଇପ୍, ଆପଣ ଫ୍ରେଶ୍ କି ନାହିଁ, ଠିକ୍ ଅଛି। ରେଗୁଲାର ଯଦି ଥିବେ, ଫ୍ରେଶ୍ ତ ଆପଣ ମାରିବେ, ଠିକ୍ ଅଛି। ତାପରେ ଟେନ୍ଥ ମାଗୁଛି ଆଣ୍ଡ ଟେନ୍ଥ କେବେ ଆପଣଙ୍କର ପାସ୍ କଲେ। ଦେନ୍ ଦେଖନ୍ତୁ, ଆନୁଆଲ୍, ତ ଆପଣ ରେଗୁଲାର ଯଦି ଆନୁଆଲ୍ ମାରିବେ, ଯଦି ସପ୍ଲିମେଣ୍ଟାରୀ ତାହେଲେ ସପ୍ଲିମେଣ୍ଟାରୀ। ଦେନ୍ ଦେଖନ୍ତୁ, ଟେନ୍ଥ ରୋଲ୍ ନମ୍ବର ବାହାରୁଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏସନ୍, ଯଦି ଆପଣ ଗ୍ରାଜୁଏସନ୍ କରୁଥିବେ ତ ପାସ୍ ମାରିବେ, ଆଣ୍ଡ ଯଦି ଆପଣ ପଢ଼ୁଛନ୍ତି ତାହେଲେ ପ୍ରିଣ୍ଟ ମାରିବେ। ଦେନ୍ ଦେଖନ୍ତୁ, ଆପଣ ତୁମର name, mother's name, father's name, then ଆପଣଙ୍କର ଜେଣ୍ଡର, ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଦେନ୍ ଦେଖନ୍ତୁ, ଆପଣଙ୍କର ମେଲ୍ ID ଏବଂ ନମ୍ବର। ଦେଖନ୍ତୁ, ଆଧାର ନମ୍ବର, ଠିକ୍ ଅଛି। ଆପଣ SC, ST କି ଆପଣଙ୍କର ମ୍ୟାରେଜ୍, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣ ଆଡ୍ରେସ୍, ତ ଆପଣ ଆଡ୍ରେସ୍, ତ ଆପଣ ଯଦି ହାଇସ୍କୁଲ କି ପ୍ଲସ୍ ଟୁରେ ଆପଣ ଓଡ଼ିଆ ନାହିଁ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ, ଠିକ୍ ଅଛି। ଆପଣ ଟେନ୍ଥରେ, ଆପଣ ପ୍ଲସ୍ ଟୁରେ, ଟେନ୍ଥରେ ଆପଣଙ୍କର ଦଶମରେ ଆପଣ ଓଡ଼ିଆ ଥିବା ଦରକାର, ଠିକ୍ ଅଛି। ତ ଯଦି ଆପଣ ଓଡ଼ିଆ ନାହିଁ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଦେନ୍ ଦେଖନ୍ତୁ, ଫାଷ୍ଟ ଆପଣ ଟେନ୍ଥ, ତାପରେ ପ୍ଲସ୍ ଟୁ, ପ୍ଲସ୍ ଥ୍ରୀ ଲେଖିବେ। ଯଦି ଆପଣ ଗ୍ରାଜୁଏସନ୍ ପରେ ଯଦି ପିଜି କରୁଛନ୍ତି, ତାହେଲେ ପିଜି ବି ଲେଖିପାରିବେ। ଦେଖନ୍ତୁ, ବୋର୍ଡ଼, ତାପରେ କେବେ ଆପଣ ପାସ୍ ହେଇଛନ୍ତି, ତାର ସବୁ ରୋଲ୍ ନମ୍ବର, ମାର୍କ ଟାଇପ୍, ଯଦି CGPA କି ନମ୍ବର ଆପଣ ଲେଖିବେ। ଦେଖନ୍ତୁ, ଠିକ୍ ଅଛି, ପରସେଣ୍ଟେଜ୍ ସବୁ। ଦେନ୍ ଦେଖନ୍ତୁ, ଆପଣ କ୍ଲିକ୍ କରିକି ଆପଣ ସବମିଟ୍ ମାରିବେ, ଠିକ୍ ଅଛି। ଆଉ କିଛି ନାହିଁ। ତ ଏଇଟା ହେଇସାରିଲା ପରେ ଆପଣଙ୍କର ପେମେଣ୍ଟ ଅପସନ୍ ଦେବ ଏବଂ ପେମେଣ୍ଟ ଅପସନ୍ରେ ଯାଇକି ଆପଣ ପେମେଣ୍ଟ କରିକି ଆପଣ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଆପଣ ମୁଁ କହିଦେଉଛି ଯେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ମାଗିବ, ଠିକ୍ ଅଛି। ଦେଖନ୍ତୁ, 10th, +2 and +3। ଯଦି ଆପଣଙ୍କର ପ୍ଲସ୍ ଥ୍ରୀରେ ଆପଣ ପଢ଼ୁଛନ୍ତି, ତାହେଲେ ପ୍ଲସ୍ ଥ୍ରୀ ଆପ୍ଲାଏ ମାରିବେ, ଠିକ୍ ଅଛି। ଆଉ କିଛି ମାଗୁନାହିଁ, ଠିକ୍ ଅଛି। ମୁଁ ଆପଣଙ୍କୁ କହିଦେଉଛି ଏବେ କେତେ ଟଙ୍କା ପଡ଼ିବ କ'ଣ ମୁଁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟ ହେଉଛି ଆଜିଠୁ, ଠିକ୍ ଅଛି। 20 ଅଗଷ୍ଟ 2021ରେ ଷ୍ଟାର୍ଟ ହେଉଛି ଏବଂ ସେପ୍ଟେମ୍ବର 10 ତାରିଖ ଦିନ ଆପଣଙ୍କର ଶେଷ ହେଇଯିବ। ସୋ ଆପଣ ଜଲ୍ଦି ଆପଣଙ୍କର ଆପ୍ଲାଏ କାର୍ଯ୍ୟ ଶେଷ କରିଦିଅନ୍ତୁ, ଠିକ୍ ଅଛି। ମୁଁ ଆପଣଙ୍କୁ ସିଲାବସ୍ ଦେଖାଇ ଦେଉଛି, ଠିକ୍ ଅଛି। ଦେଖନ୍ତୁ, ଆପଣ କେତେ କ'ଣ ପଡ଼ିବ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସିଲାବସ୍ କହିଦେଉଛି। ଦେଖନ୍ତୁ, ତ ପାର୍ଟ ୱାନ୍ରେ ଆପଣଙ୍କ 30 ମାର୍କ ଆସିବ। ତ ସେଥିରେ ଜେନେରାଲ୍ ଆୱାରନେସ୍ ରହୁଛି and English and reasoning and teaching aptitude ରହୁଛି, ଠିକ୍ ଅଛି।
ତ ସେଠି ପେପର୍ ୱାନ୍ରେ 30 ଆଉ ଆଣ୍ଡ ହିନ୍ଦୀରେ 40 ଆଣ୍ଡ ଓଡ଼ିଆରେ 20 ରହୁଛି। ଠିକ୍ ଅଛି। ଦେନ୍ ଦେଖନ୍ତୁ, କ'ଣ କ'ଣ ସିଲାବସ୍ ରହୁଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ସାମାନ୍ୟ ପରିଚୟ। ଠିକ୍ ଅଛି, ଆପଣ କିଛି କରିବାର ନାହିଁ। ଆପଣ ଜଷ୍ଟ ଆପଣଙ୍କର ଯେତେ ଏଠି ଦିଆଯାଇଛି, କବୀର ଦାସ, ସୁରଦାସ, ତୁଳସୀ ଦାସ, ଠିକ୍ ଅଛି, ମୈଥିଳୀ ଶରଣ ଗୁପ୍ତ, ପ୍ରସାଦ, ଜୟଶଙ୍କର ପ୍ରସାଦ, ପ୍ରେମଚାନ୍ଦ କି ମହାଦେବ ବର୍ମା କି ମାନୁ ଭଣ୍ଡାରୀ, ହରିଶଙ୍କର ପ୍ରସାଦ, ଏମାନେ, ରାମଚନ୍ଦ୍ର ଶୁକ୍ଳ, ଠିକ୍ ଅଛି, ହଜାରୀ ପ୍ରସାଦ ଦ୍ୱିବେଦୀ, ଏମାନଙ୍କ ବିଷୟରେ କିଛି ନାହିଁ। ଆପଣ ସେ କେଉଁଠି ଜନ୍ମ ହୋଇଛନ୍ତି ଏବଂ କେବେ ଜନ୍ମ ହୋଇଛନ୍ତି ଏବଂ ତା'ର ମୁଖ୍ୟ ମୁଖ୍ୟ ମେନ୍ ମେନ୍ କ'ଣ କ'ଣ ସେ ଲେଖିଛନ୍ତି, ଠିକ୍ ଅଛି, ଓନ୍ଲି ତାକେ ହିଁ ଆପଣଙ୍କର ମନେ ରଖି ଚାଲିଯିବେ। ଆପଣଙ୍କର ଆଉ କିଛି ପଢ଼ିବା ଦରକାର ନାହିଁ। ଦେଖନ୍ତୁ, ଗୋଟେ ହିନ୍ଦୀରେ ଗୋଟେ ଆପଣଙ୍କର କମ୍ପ୍ୟୁଟର ଆସିବ, ସେଟା ତ ବହୁତ ଇଜି। ଦେନ୍ ଦେଖନ୍ତୁ, ଗ୍ରାମର ଆପଣଙ୍କର ଧ୍ୱନି ବର୍ଣ୍ଣମାଳା ଆସିବ, ଠିକ୍ ଅଛି, ବିଶେଷ ଆସିବ, ବିଶେଷଣ ଆସିବ, ଠିକ୍ ଅଛି, ଲିଙ୍ଗ ଆସିବ, ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ, କାରକ ଆସିବ, ବିଭକ୍ତି ଆସିବ, ଠିକ୍ ଅଛି, କ୍ରିୟାର ଭେଦ ଆସିବ। ଦେନ୍ ଦେଖନ୍ତୁ, ଓଡ଼ିଆରେ ଆପଣଙ୍କର ଆସିବ, ଓଡ଼ିଆର ଓନ୍ଲି ଗ୍ରାମର ଆସିବ, କାରକ, ବିଭକ୍ତି, ସମାସ ଆଣ୍ଡ ଓଡ଼ିଆ ଧ୍ୱନି ଆଣ୍ଡ ଓଡ଼ିଆ ଭୋକାବୁଲାରୀ ଆଣ୍ଡ ଓଡ଼ିଆରେ ଗୋଟେ କମ୍ପ୍ରିହେନ୍ସନ୍ ଆସିବ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ 90 ମାର୍କର ହେବ ଆଣ୍ଡ ଦେଢ଼ ଘଣ୍ଟା। ଠିକ୍ ଅଛି, ଦେଢ଼ ଘଣ୍ଟା ଆପଣଙ୍କର ଟାଇମ୍ ଦିଆଯିବ। ଠିକ୍ ଅଛି। Okay, thank you watching my video and ଆପଣ ଯଦି ମୋର ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you my watching my video. Thank you.